ଏଇନା ରାତି ହେଇଗଲାଣି। ମାଣବସା କାଲି ହେଉଛି ଆମର ସୁଦଶାବ୍ରତ ହେବ। ଏବେ ଆମେ ଆସି ଝୋଟି ପକେଇବା, ଘରେ ଚିତା ପକେଇବା ଆମର ଆଜି। ଚାଲନ୍ତୁ ଦେଖିବା ଚିତା ପକେଇବା। ଆଜି କାଲି ମାଣବସା ସକାଶେ ଆଜି ଚିତା ବଟା ହବ। ବତୁରିକି ରହିଛି ଚାଉଳ ବତୁରି। କ'ଣ ମୋ ପଛେ ପଛେ କ'ଣ ପାଇଁ ଆସୁଛି? ଚାଉଳ ବାଟିବା।
ପେଜ କହୁନାହାନ୍ତି ମ୍ୟାଡ଼ାମ? ପେଜ ଉପରେ ରଖୁନାହାନ୍ତି ଫଟୋ।
ହଁ, ମୁଁ ତ ଏଇ ଫଟୋ ଗୁରା ରଖିବି ନା।
ଆଉ ଆଜି ରାତି 12।
କାଲି ଯାଇକି ଏଇଟା ମୁଁ କରିବି।
ଆଜି ଆଉ କିଛି କରିବନି, ତାର ରଖିବନି। କାଲି ଦିନ ସାରା ପଶିଲା ଖାଇକି ପଶିବ।
କାଲି ପୂଜା ସରିଲା ପରେ।
ହେଲେ ଆଉ କାମ ମୁଁ ଭାବୁଛି ଆଜି ସେପଟ ରୁମରେ ତଳକୁ ଯାଇଥିଲା, ସେଟା ରୁମରେ ବସି କଣ କରୁଥିଲା।
ନାଇଁ, କରିନଥିଲି, ମୁଁ ଖାଲି ଦେଖୁଥିଲି।
ହଁ, ଖାଲି ଫ୍ରିଜ ପାଖରେ ଗୋଟେ ପକେଇ ଦଉନ, ଫ୍ରିଜ ପାଖରେ।
ଏଇଠି।
ପକେଇଦେ, କରିଦେ, ବାସନ କରିଦେ, ଖାଇକି ପଳେଇ ଆମେ ଜଲ୍ଦି ମନ୍ଦିର ଯିବୁ।
ଲକ୍ଷ୍ମୀ ପାଦ।
ଜମି ଯାଇଛି 11:40ରେ। ମୁଁ ସେ ତାର ବାଜୁଛି, ମୁଁ ଫୋନ କଲି, ତାର ଗୋଟେ କଣ ଫୋନ ହେଇଛି। ଆଉ ତାପରେ ମତେ ମୁଁ ଆଶ୍ଚର୍ଯ୍ୟ ଭାବୁଛି, ମୋ ମୋବାଇଲଟା ଖରାପ ହେଇଗଲାଣି ନା କଣ? ଆସିକି କଥା ହେଲା ବସିକି ଯାଇଛି। ତାଙ୍କର ଯଦି ଏତେ ଇଏ, ସେ କାହିଁ ଯାତ୍ରା ଦେଖିବାକୁ ଆଉଥିଲେ? ସତ କଥା।
ଏ ଝିଅ ଆମର, ଏ ଝିଅ ନା ରୁବି। ଏ ବଢ଼ିଆ ଆର୍ଟ କରେ। ମେହେନ୍ଦୀଠୁ ଲଗେଇକି ଚିତା ପକାଠୁ, ମାନେ କହନ୍ତିନି ମାମା, କ'ଣ କହନ୍ତି, ଘାସ କଟାଠୁ ନେଇକରି
ଜୋତା ସିଲେଇଠୁ ନେଇ ଇଏ ବେଦ ପାଠ।
ଜୋତା ସିଲେଇଠୁ ନେଇ ବେଦ ପାଠ ପର୍ଯ୍ୟନ୍ତ ସବୁ ଝିଅ ଏଇ ଝିଅ ଏକା ଜାଣିଛି। ଆକୁ ଯିଏ ବାହା ହବ ସେ ପୁରା ଲକି। ଆ ପାଇଁ ବାହାଘର ଖୋଜନ୍ତୁ। ବାହାଘର ପ୍ରସ୍ତାବ ଯଦି କିଏ ଅଛି ତାହେଲେ କହିବେ। ଆଉ ବଢିଆ ଝିଅଟା ବହୁତ, ରୋଷେଇ ବାସ ବି ତାର ବହୁତ ବଢିଆ। ସବୁ ଜିନିଷରେ ପୁରା ଅଲରାଉଣ୍ଡର ସେ ପୁରା।
ବଢିଆ।
ବାହାଘର ପ୍ରସ୍ତାବ ପଡ଼ିଲା।
ବଢିଆ ରୋଷେଇ, ମସ୍ତ ମସ୍ତ। ସାନ ପୁଅର ରୋଷେଇ ବି ଭଲ, ବଡ଼ରେ ବି ରୋଷେଇ ଭଲ, ବଡ଼ ସାର୍ ବି ଭଲ। ସାର୍ ଯୋଉ ଖାଡ଼ି ଭାତ କରିବେ କେହି କରିପାରିବେନି, ମାନେ ପୁରା ପାଣି ମାପରେ ଭାତ।
ବିନା କିଛି।
ହଁ, ଏକଦମ ସଲିଡ୍ ସେ ଭାତ। ମୁଁ ଚିଡ଼େଇ ସେ ଭାତକୁ, କିନ୍ତୁ ପୁରା ସଲିଡ୍ ହେଇଥିବ। ମୋ ବାବା କହିଲେ କି ଏମାନେ କହିଲେ ଟିକେ ଗୋଡ଼ି ଟାଇପ୍ର ଥିବ, ସାର୍ କରିଥିବ ପୁରା ପୁରା ଭାତ ହିଁ ଭାତ। ମୁଁ କହିଲି ସେଟା ଖାଇଲେ ମୋଟା ହେଇଯିବ, ସେଟା ପେଜ ରହିଯାଏ।
ହଁ, ବିନା ପେଜ ବାଲା।
ସେଟା ମୋଟା ହେଇଯିବ ପା। ଆଉ ମୁଁ ତ ଜଲ୍ଦି ମୋଟା ହେଇଯିବି।
ଇଏ ପୁରା ଜବରଦସ୍ତ।
କଣ ନ ହଉଛି ସମାଜରେ? ସେ ଆଖି ବୁଜି ଦେଇଛି।
ହଁ, ସେ କିଛି
ସେ ଆଖି ବୁଜି ଦଉଛି। ପର୍ଟିକୁଲାର ତମ ଭୁବନେଶ୍ୱର ହଉଛି ସେଣ୍ଟର ଅଫ କ୍ରାଇମ୍, ଯେତେବେଳେ କି ନବୀନ ନିଜେ ରହୁଛନ୍ତି। From every point of view. ଆଉ କଣ କହିବ?
ଆପଣମାନେ ଆମ ଘରେ କେତେ ଝିଅଙ୍କୁ ଦେଖିବେ, ଛୋଟ ଛୋଟ ଝିଅଙ୍କୁ।
କିଛି ନାହିଁ।
ନୂଆ ନୂଆ ମୁହଁ ଦେଖିପାରିବେନି, ଏ ଝିଅର ମୁହଁ ଦେଖିବେନି, ପଛପଟ ଖାଲି ଦେଖନ୍ତୁ, ଖାଲି ପଛପଟ ଦେଖିବେ ଆଉ ତା ଝୋଟିଟା ଦେଖିବେ।
ଆମର ସବୁ ଅଲରାଉଣ୍ଡର ଝିଅମାନେ ଅଛନ୍ତି। ଆକୁ କହିବ ହାଣ୍ଡିଶାଳରୁ ସର୍ଭିସ ପେନ୍ ଚଟୁ।
କାଲିକି ବେଶୀ ଭଲ ଲାଗିବ। ଆଜି ଓଦା ଅଛି, କାଲି ଶୁଖି ଯାଇଥିବ। କାଲି ସକାଳୁ ମୁଁ ଦେଖିବି ଆପଣଙ୍କୁ ବହୁତ ବଢିଆ ଲାଗିବ।
ଚଟୁ ବୁଲେଇବାରୁ ଆରମ୍ଭ କରି କଲମ ଧରିବା ପର୍ଯ୍ୟନ୍ତ they are perfect. ୟାର ଅଛି ଅଲଗା ଲାଇନ୍ ଲାଇନ୍ ଜିନିଷ ଗୋଟେ ଉଠିଯାଏ। ଏ ମାର୍ବଲଟା ମାଟି ଘର ବଢିଆ ଚିତାକୁ, ମାଟି ଘରେ ଚିତା। ଓ ଏଗୁଡ଼ା କେତେ ସୁନ୍ଦର ମାଟି ଘରେ ଦେଖାଯାଇଥାନ୍ତି। ଏ ଯୋଉ ଲୋକମାନେ କହୁଛନ୍ତି, ମୁଁ ତ ଠିଆ ହେଲେ କେତେ କଣ କରିବି। ଯୋଉ ଛୁଆ ଗୋଟେ ପିଲାଟେ କହୁନି, କଣ କହିବା, ଆଉ ଲାଭ କିଛି ନାହିଁ। ଆମେ ତ ଅସୁକୁ ପୂଜା ନବୀନ ଶୁଣୁନାହିଁ, ତା ଲୋକ ଶୁଣୁନାହାନ୍ତି, କ୍ରାଇମ୍ ଚାଲିଛି ଚାଲିଛି। ଚେଞ୍ଜ ହେଇଗଲେ ଗୋଟେ କଣ ହବ। କୁଆଡ଼େ ଗଲେ ମିଥୁନ? ତାକୁ କହିଲେ ଏଠି ଦେଖ, କହିଲି ମାଣ୍ଡିଆଟା କରିଦେ, ମୁଁ କହି ଚାଲିଗଲା, ପଳେଇବୁ।
ହଁ, ହେଇଗଲା।
ଏ ଚକଟି ପକେଇବ ବା।
ତମ ସେ ରୁମକୁ ଯାଅ, ପକେଇ
ଦେଇ ପିଣ୍ଡିରେ ଟିକେ ପଡିଲା।
ହଁ, ପକେଇ ଦେଇଛି, ପାଦ ଗୋଟେ ପକେଇ ଦେଇଛି।
ହଁ, ସେଠି ତାର ଗୋଟେ ସେ ରାତିରେ କଣ ଖାଇବ ଖାଇବ। ମାଣ୍ଡିଆଟା କୋଉଠି?
ପାଣି ପିଇବ?
ଦେ ପାଣି ଟିକେ ପିଇବ। ଟିକେ ଖଣ୍ଡ ଟିକେ ସେ କାମ ନୁହଁ, ପାଣି ଆଣେ।
ପାପା ଦେଖୁଛନ୍ତି ମୁଁ କେତେ ଥର ପାଣି ଦଉଛି, ସେ ପାପାକୁ ଦେଖିବେ କେତେ ପାଣି ପିଇଲା ବି। ପାପା ଦେଖୁଛ ତ ମୋ ଭିଡ଼ିଓ ଦେଖୁଛ? ଲାଇକ୍, ସେୟାର, ସବସ୍କ୍ରାଇବ ପାପା କରିଦବ। ଆଉ କେତେ ଥର ପାଣି ପିଇଲା ଟିକେ ଦେଖିଦିଅ ଆରିଆନ।
ଏଠି ଅଛି ନା, ତାକୁ ଉପରେ ଦେବ, ସେ ଉପରେ ପକେଇଦେ। ହଁ, ଶୁଖିଯା, ବାସ୍ ଶୁଖିଯା।
Bye, see you, good night guys. ରାତି 9:30, 10ଟା ହେଇଗଲାଣି। ଆଉ ଏଥରକ ରଖିବା। ରାତିର ବ୍ଲଗ୍ଟା ମୁଁ ତ ଦେଖେଇବି। ଆଉ ରାତିରେ ମୁଁ ଏଇନା ଇଚ୍ଛା ହେଉନି କିଛି ଖାଇବା ପାଇଁ, ଖାଲି କ୍ଷୀର ପିଇକି ଶୋଇପଡ଼ିବି। ଆଉ ଖାଇଥିଲେ କ'ଣ ଦେଖେଇଥାନ୍ତି, ଆଉ କିଛି ଖାଇବିନି, ମୋତେ ଇଚ୍ଛା ହେଉନି। କାରଣ ସନ୍ଧ୍ୟାବେଳେ ମୁଁ ଆପଣ ଦେଖେଇଲି ନା, ଛଣାଛଣି ଖାଇ ଦେଇଥିଲି, ସେଥିପାଇଁ ମୁଁ ଆଉ କିଛି ଇଚ୍ଛା ହେଉନି ଖାଇବା ପାଇଁ। ଆଉ ଆପଣମାନେ ତ ଦେଖିଲେ, ଝିଅମାନେ ଝୋଟି ପକେଇଲେ, ମୁଁ ବି ପକେଇଛି। ମୁଁ ଟିକେ ନାକୁ ପକେଇଲି ଅଳ୍ପ, ଠାକୁର ଘରେ ମୁଁ ପକେଇଦେଲି, ସେମାନେ ବାହାରେ ପକେଇଲେ। ଆଉ ଆପଣ ଦେଖିଲେ, ଆପଣ ବି ସେୟାର କରିବେ ମୋ ସହିତ। ଆଉ ଆପଣଙ୍କୁ ଭଲ ଲାଗିଲେ ଆପଣ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। କଲେ ଚ୍ୟାନେଲକୁ ଅଲଗା ଲୋକମାନେ ବି ଦେଖିପାରିବେ, ଆପଣମାନେ ବି ଦେଖିପାରିବେ। ଯିଏ ଯିଏ ସବସ୍କ୍ରାଇବ୍ କରିବେ, ମୋର ନୋଟିଫିକେସନ୍ ବେଲ୍ ଆଇକନ୍ଟା ଦବେଇ ଦେଲେ ମୋ ନୋଟିଫିକେସନ୍ଟା ଯିବ ଆପଣଙ୍କ ପାଖକୁ, ଆପଣମାନେ ଦେଖିପାରିବେ। ରଖୁଛି, bye, see you, take care. फिर मिलेंगे चलते चलते। ଏମିତି ଚାଲି ଚାଲି ମିଳିବା ଆଉ କ'ଣ ନା କ'ଣ। ଜୟ ଗୁରୁ, ଜୟ ଜଗନ୍ନାଥ। ଆଜି ଗୁରୁବାର ସକାଳ ହେଇଛି। ଏଇନା ଆମେ ଆଜି ସୁଦଶା ବ୍ରତ ଅଛି ଗୁରୁବାରର। ସୁଦଶା ବ୍ରତଟା ଆମେ କେମିତି କଲେ ସେଇଟା ମୁଁ ଦେଖେଇବି। କ'ଣ କ'ଣ କରିଛି କ'ଣ ନାହିଁ ସବୁ ଜିନିଷ ମୁଁ ଦେଖେଇବି। ଆପଣମାନେ ବି କରିଥିବେ ଯାହା ମୋତେ କରିବେ, ସେୟାର କରିବେ, କମେଣ୍ଟ କରିବେ, ଆଉ କେମିତି ଲାଗିଲା ବି ମୋତେ ଜଣେଇବେ। ଛୋଟକାଟିଆ ଆମର ସୁଦଶା ବ୍ରତରେ ଏମିତି ବେଶୀ ମାଣବସା ଭଳିଆ ପୂଜା ହୁଏନି, ଛୋଟକାଟିଆ ପୂଜା ହୁଏ, ବ୍ରତ ପୂଜା ହୁଏ ଆମର। ଦେଖିବା, ବାଏ।
ଆପଣ କଲେନି?
ମୁଁ ଏଇଠି କରିବି ବା।
ମୁଁ ତୁଳସୀ।
25ଟା ମାସ କହିବେ ଏ କାମ ନୁହେଁ। ବହି କୁଆଡ଼େ ଗଲା ବହି? ବଦଇ ପରମ ଲକ୍ଷ୍ମୀ ଜଗତ ତାରିଣୀ, ସମୁଦ୍ରେ ମନ୍ଥନରୁ ଜାତ ହୋଇଲୁ ତୁ ପୁଣି, ତେଣୁ କରି ନାମ ହେଲା ଲକ୍ଷ୍ମୀ ନାରାୟଣୀ। ବିଷ୍ଣୁଙ୍କ ଘରଣୀ ମାଘ ଅଟୁ କମଳିନୀ। ଏତୁ ଅନନ୍ତରେ ଦିନେ ଏମନ୍ତ ସମୟେ ନାରଦ ମହର୍ଷି ଇନ୍ଦ୍ର ଭୁବନେ ବିଜୟ। ଷଡ଼ ଅର୍ଘ୍ୟ ଦେଇ ଇନ୍ଦ୍ର ପାଦ ପୂଜା କଲେ, ବସିବା ନିମନ୍ତେ ଦିବ୍ୟ ଆସନ ଏକ ଦେଲେ। କେବଳ ବ୍ରତ କଲେ କେବଳ ଫଳ ପାଇ, ଘରଣୀ ପୁତ୍ର ଦୁହିତା କେମନ୍ତ ମିଳଇ। ଏହା ମୋତେ ଶଙ୍ଖ ପୀଣ କହିବା ଗୋସାଇଁ, ତାଙ୍କୁ ତାଙ୍କ ମୁଖ ଶୁଣି ବ୍ରତେ ଯିବି ମୁହିଁ। ଶୁଣ ଏବେ ଇନ୍ଦ୍ର ସେଇ ବ୍ରତର ମହିମା, ଯହିଁରେ ସନ୍ତୋଷ ହୁଅନ୍ତି ମହାଲକ୍ଷ୍ମୀ ଉମା। ମର୍ତ୍ତ୍ୟମଣ୍ଡଳରେ ତାର ଅବନ୍ତୀ ନଗର, ତହିଁ ବିଷ୍ଣୁଙ୍କର ବୋଲି ଅଟେ ଦ୍ୱିଜବର। ତାହାର ଭାରିଜା ନାମ ଅଟେ ଲକ୍ଷ୍ମୀବତୀ। ସେ ବ୍ରାହ୍ମଣୀ ଲକ୍ଷ୍ମୀ ବ୍ରତ ସର୍ବଦା କରନ୍ତି। ଲକ୍ଷ୍ମୀଙ୍କର ଦୟା ତେଣୁ ହେଲା ତା ଉପରେ, ଅଚଳା ସମ୍ପତ୍ତି ଭୋଗ କଲେ ମଞ୍ଚପୁରେ। ଏଥୁ ଅନ୍ତରେ ଶୁଣିନ୍ଦ୍ର ଶୁଣ ମନ ଦେଇ, ଲକ୍ଷ୍ମୀଙ୍କର ବ୍ରତ ତୋତେ କହିବା ବୁଝାଇ। ମାଘ ମାସ ଶୁକ୍ଳପକ୍ଷ ଦଶମୀ ଗୁରୁବାର, ଶ୍ରୀ ସୁଦଶା ବ୍ରତ ଗୋଟି ପଡ଼େ ସେ ଦିନର। ସେହି ଦିନ ବ୍ରାହ୍ମଣୀ ଯେ ପ୍ରଭାତ ଉଠିଲା, ଏକ ବର୍ଣ୍ଣ ଗାଈର ଯେ ଗୋବର ଆଣିଲା, ସୁସଞ୍ଚ କରି ଘର ଦୁଆର ଲିପିଲା, ନଦୀରେ ସ୍ନାନ କରିଣ ଘରକୁ ଅଇଲା, ତଣ୍ଡୁଳ ବାଟିଣ ଝୋଟି ଆଭରଣ କଲା, ଶ୍ରୀ ପରମା ଲକ୍ଷ୍ମୀକୁ ସେ ସୁମରଣା କଲା। ଦଶ ବର୍ଣ୍ଣ ମୁରୁଜରେ ପିତୁଳା ଲିପିଲା, ଦଶ ଯେ ପାଖୁଡ଼ା କରି ପଦ୍ମେକ ଲେଖିଲା, ତହିଁର ଉପରେ ପୂର୍ଣ୍ଣ ଘଟେକ। ପ୍ରଥମ ଗଣ୍ଠିର ନାମ ଲକ୍ଷ୍ମୀ ନାରାୟଣୀ, ଦ୍ୱିତୀୟ ଗଣ୍ଠିର ନାମ ହେଲା କମଳିନୀ, ତୃତୀୟ ଗଣ୍ଠିର ନାମ ଶ୍ରୀ ହରିହର ପ୍ରିୟା, ଚତୁର୍ଥ ଗଣ୍ଠିର ନାମ ଅଟେ ପଦ୍ମାଳୟା, ପଞ୍ଚମ ଗଣ୍ଠିର ନାମ ଅଟଇ କମଳା, ଷଷ୍ଠ ଗଣ୍ଠିର ନାମଟି ହୋଇଲା ଚଞ୍ଚଳା, ସପ୍ତମ ଗଣ୍ଠିର ନାମ ଅଟେ ବିଘ୍ନସେନୀ, ଅଷ୍ଟମ ଗଣ୍ଠିର ନାମ ସିନ୍ଦୁର ଦୁଲ୍ଲରୀ, ନବମ ଗଣ୍ଠିର ନାମ ଦୁର୍ଗତି ନାଶିନୀ, ଦଶମ ଗଣ୍ଠିର ନାମ ବିଷ୍ଣୁ ପାଟରାଣୀ। ଦଶ ନାମ ଧରିଣ ସେ ବ୍ରତ ଗଣ୍ଠି ଦେଲେ, ଲକ୍ଷ୍ମୀ ନାରାୟଣୀ ବୋଲି ମନେ ସୁମରିଲେ। ସୂର୍ଯ୍ୟଙ୍କୁ ଯେ ଅର୍ଘ୍ୟ ଦେଇ ବନ୍ଦାପନା କଲେ, ନଦୀରୁ ଯେ ପାଣି ତୁମ୍ଭେ ଆଣିବାକୁ ଗଲେ, କୁମ୍ଭେ ଆଣିବାକୁ ଗଲେ, ବ୍ରତ ହସ୍ତରୁ ଖସାଇ ଜଳରେ ରଖିଲେ, ଜଳ ଭିତରେ ଯାଇଣ ବ୍ରାହ୍ମଣୀ ପଶିଲେ, ମାଂସ ମେଞ୍ଚା ପ୍ରାୟ ପାଟ ବସ୍ତ୍ର ଦିଶୁଥିଲା, ଚିଲ ପକ୍ଷୀ ଝାପ ଦେଇ ବେଗେ ଘେନି ଗଲା। ସେ ବ୍ରାହ୍ମଣୀ ଜଳ ଘେନି କୂଳକୁ ଅଇଲା, ବ୍ରତ ନ ଦେଖିଣ ସେହୁ ବିସ୍ମୟ ହୋଇଲା। ଚାରିଦିଗକୁ ବ୍ରାହ୍ମଣୀ ନିରେଖି ଚାହିଁ ହୋଇଲେ, କିନେ ମତେ କାନ୍ଦୁଅଛୁ ବୋଲିଣ ବୋଇଲେ। ଏହା ଶୁଣି ବ୍ରାହ୍ମଣୀ ଯେ ରାଜାଙ୍କୁ କହଇ, ମୋର ଦୁଃଖକୁ ବା କାହାକୁ କେ ବା ପାରିବ କି ଫେଡ଼ି? ବୋଲେ ଲକ୍ଷ୍ମୀ ଛାଡ଼ିଲେ ଆମ୍ଭକୁ, ବୁଢ଼ା ମାଛ ଜୀବ ପାଇଁ ଡେଇଲେ ଜଳକୁ। ଏହା ଦେଖି ମହାରାଜା ବିସ୍ମୟ ହୋଇଲେ, ଚାଲ ଏଠାବରୁ ରାଜା ବୋଲିଣ ବୋଇଲେ। ଏତେ କହି ରାଜା ରାଣୀ ବିଜେ କରି ଗଲେ। ବନସ୍ତ ଭିତରେ ଏକ ଦୀପ ଯେ ଦେଖିଲେ, ସଭାଚନ୍ଦ୍ର କୁମାରକୁ କୋଳକୁ ଧଇଲେ। ନଦୀ ପାର ହୋଇ ରାଜା ରାଣୀ ଯାଉଥିଲେ, ଏମନ୍ତ ସମୟ ଏକ କୁମ୍ଭୀର ମିଳିଲା, ସଭାଚନ୍ଦ୍ର କୁମାରକୁ ତଡ଼ତି ଗିଳିଲା। ଏହା ଦେଖି ରାଜା ରାଣୀ ବେଗେ ପଳାଇଲେ, କାନ୍ଦି କାନ୍ଦି ଯାଇଣ ଯେ ବନସ୍ତେ ପଶିଲେ। ଭଙ୍ଗା ମନ୍ଦିର ଗୋଟାଏ ସେଠାରେ ଦେଖିଲେ, ରାଜା ରାଣୀ ସେ ମନ୍ଦିର ଭିତରେ ରହିଲେ। ଅଳଙ୍କାର ଖୋଲି ରାଣୀ ଅଞ୍ଚଳେ ବାନ୍ଧିଲେ, ସେଇଠାରେ ରାଜା ରାଣୀ ଶ୍ରମେ ନିଦ୍ରା ଗଲେ। ସେ ମନ୍ଦିର କାନ୍ଥେ ଚିତ୍ର ମୟୂର ଯେ ଥିଲା, ରାଣୀ ଅଳଙ୍କାର ମାନ ସବୁ ଗିଳିଦେଲା। ରାଣୀଙ୍କ ନୟନେ କାଳ ନିଦ୍ରା ଯେ ଘାରିଲା, ରାଣୀକୁ ଛାଡ଼ି ରାଜା ତହୁଁ ପଳାଇଲେ। ସେଠାରୁ ନଳ ରାଜା ଭ୍ରମି ଭ୍ରମି ଗଲା, ଭୀମ ରାଜା ରାଜ୍ୟ ଯାଇ ପ୍ରବେଶ ହୋଇଲା।
ଭୀମରାଜା ଆଗରେ ସେ ଜଣାଇଲେ ଯାଇ, ଆମ୍ଭକୁ ରଖ ଏ ରାଜା କିଛି ପଣ ଦେଇ। କେଉଁ ଦେଶେ ଘର ପୁଣି କେଉଁ ଜାତି ଶୁଣ, କେଉଁ କେଉଁ ବିଦ୍ୟାମାନ କରିଛ ସାଧନ। ନଳ ରାଜାଙ୍କର ସୁପକାର ଥିଲି ମୁଇଁ, ଗଭୀର ସୌରୀ ବିଧି ରାନ୍ଧଣା ଜାଣଇ। ଏହା ଶୁଣି ଭୀମରାଜା ହରଷ ହୋଇଲେ, ଆମ୍ଭ ସୁପକାର ହୋଇଥାଅ ହୋ ବୋଇଲେ। ଆଜ୍ଞା ପାଇ ନଳ ରାଜା ସନମତ ହେଲେ, ରୋଷେଇ ଶାଳରେ ଯାଇ ପ୍ରବେଶ ହୋଇଲେ। ରାତ୍ର ପାହିଲାରୁ ରାଣୀ ନିଦ୍ରାରୁ ଉଠିଲେ, ରାଜାଙ୍କୁ ନ ଦେଖି ରାଣୀ ଡାକ ଚାରିଦେଲେ। ତାହାଙ୍କୁ ନ ପାଇ ରାଣୀ କାନ୍ଦି କାନ୍ଦି ଗଲା, ଛନ ଛନ ହୋଇ ସେ ସ୍ଥାନରୁ ଚଳିଦେବେ।
ଆପଣମାନେ କେମିତି ପୂଜା କଲେ ମୋତେ କହିବେ। ଏବେ ଜଷ୍ଟ ପୂଜା ସରିଲା, ତାପରେ ଟିକେ ଚା ପିଇବୁ କି ରୋଷେଇବାସ ବି ଆରମ୍ଭ ହେବ। କ'ଣ କରିବା ପାଇଁ ରୋଷେଇବାସ କରିବା। ଆଜି ଆମର ଗୋଟେ ବଢ଼ିଆ ଆଇଟମ୍ ହେବ, ମୁଁ ଦେଖେଇବି ଆପଣମାନଙ୍କୁ। ସେଇଟା ସିକ୍ରେଟ୍ ଅଛି କ'ଣ ହେବ।